କଲେଜ ଛାତ୍ରୀଙ୍କୁ ଆକ୍ରମଣର ଖବର ଆସି ପହଞ୍ଚୁଛି। ବଡ଼ ଖବର ବର୍ତ୍ତମାନ ସମୟରେ, କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ପରୀକ୍ଷା ଦେବାକୁ ଯାଉଥିବା ସମୟରେ ବ୍ଲେଡ୍ରେ ଆକ୍ରମଣ କରାଯାଇଛି। ପୁରୀ ଜିଲ୍ଲା ଗୋପ ଥାନା ନାଗପୁରରେ ଏ ଅଭାବନୀୟ ଘଟଣା ଘଟିଛି। ଛାତ୍ରୀ ଜଣଙ୍କ ଗୋପ କଲେଜର ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଯାଉଥିଲେ ଏବଂ ଘରଠାରୁ 200 ମିଟର ଦୂରରେ ହଠାତ୍ ତାଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଛାତ୍ରୀଙ୍କ ଚିତ୍କାର ଶୁଣିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କରି ନାଗପୁର ମେଡିକାଲ ଏବଂ ପରେ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ସମୟରେ ଛାତ୍ରୀଙ୍କ ବେକରେ ଗଭୀର ଆଘାତ ଲାଗିଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଜୟ, ଯୋଡ଼ି ହେଉଛନ୍ତି। ଅଜୟ, କିଏ ଆକ୍ରମଣ କଲା ଛାତ୍ରୀଙ୍କୁ, କାହିଁକି ଆକ୍ରମଣ କଲା, ଆକ୍ରମଣ ପଛର କାରଣ କଣ, ଏ ଜଣାପଡ଼ିଲାଣି କି?
ଦେଖନ୍ତୁ ସୁଶ୍ରୀ, ଆଜି ସକାଳ 8:30 ସମୟରେ ଗୋପ କଲେଜରେ ଯୋଉ ଆମର +2 ପିଲାଟି ପଢୁଛି, ଆଜି କେମିଷ୍ଟ୍ରି ପରୀକ୍ଷା ଅଛି। ସେ ଆଜି 8:30 ସମୟରେ ଘରୁ ବାହାରିଥିଲା ପରୀକ୍ଷା ଦେବା ପାଇଁ। ଘରଠାରୁ ମାତ୍ର 200 ମିଟର ଦୂରରେ କେହି ଦୁର୍ବୃତ୍ତ ଜଣେ ଆକ୍ରମଣ ତାକୁ କରିଛନ୍ତି ଗୋଟେ ବ୍ଲେଡ ମାଧ୍ୟମରେ, ଯାହା ସୂଚନା ମିଳିଛି। ଏବଂ ଏବେ ଅଦ୍ୟାବଧି ଯୋଉ ତାଙ୍କ ବେକରେ କଟା ଦାଗ ରହିଛି, ଗଭୀର କ୍ଷତ ସୃଷ୍ଟି ହେଇଛି, ଯୋଉଥିପାଇଁ ସେ କଥାବାର୍ତ୍ତା ବି ଠିକ ସେ କରିପାରୁନାହାନ୍ତି। ଏବଂ ଯୋଉ ଘଟଣାଟି ଯୋଉ ଜାଗାରେ ଘଟିଲା, ସେ ଜାଗାରେ ଇଏ ଯୋଉ ଚିତ୍କାର କରିବା ପରେ ଯୋଉ ସ୍ଥାନୀୟ ଲୋକ ଥିଲେ ତାକୁ ଉଦ୍ଧାର କଲେ ଏବଂ ପ୍ରଥମେ ନାଗପୁର ମେଡିକାଲ ଏବଂ ଗୁରୁତର ଅବସ୍ଥାରେ ସେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି।
ହଁ, ଆକ୍ରମଣ କିଏ କରିଛି ଏବଂ କାହିଁକି କରିଛି?
ଏବେ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନି। ଯେହେତୁ ଯୋଉ ଛାତ୍ରୀ ଜଣକ ଅଚେତ ଅବସ୍ଥାରେ ବେହୋସ ଅଛନ୍ତି, ତାଙ୍କଠାରୁ ସେ ବେହୋସ ହୋସ ଆସିଲା ପରେ ହୁଏତ ଆମ ପାଖରେ କିଛି ସୂଚନା ମିଳିବ। ସେଥିପାଇଁ ପୋଲିସ ଠାରୁ ଆରମ୍ଭ କରି ସମସ୍ତେ ଆମେ ଅପେକ୍ଷାରେ ଅଛୁ ଯେ କଣ କାରଣ ରହିଛି ଯେ ତାକୁ କଣ ପାଇଁ ଆକ୍ରମଣ
ସ୍ଥାନୀୟ ଲୋକ ଉଦ୍ଧାର କଲେ ଛାତ୍ରୀ ଜଣଙ୍କୁ, ସେମାନଙ୍କ ଭିତରେ କିଛି ପ୍ରତିକ୍ରିୟା ମିଳିପାରୁଛି କି? କିଏ ବ୍ୟକ୍ତି ଥିଲେ ଏବଂ ତାଙ୍କର କିଛି ପରିଚୟ ମିଳିପାରୁଛି କି? ପୂର୍ବରୁ କୌଣସି ଶତ୍ରୁତା ଥିଲା କି?
ଦେଖନ୍ତୁ ସୁଶ୍ରୀ, ସେମିତି କିଛି ଅଦ୍ୟାବଧି ସୂଚନା ମିଳିନି। କାରଣ ଯାହା ଯେତିକି ସୂଚନା ମିଳୁଛି ଯେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆକ୍ରମଣ ପଛର କାରଣ କଣ ଏବଂ କିଏ ଆକ୍ରମଣ କରିଛି, ଅଦ୍ୟାବଧି କୌଣସି ପ୍ରକାର ସୂଚନା ବର୍ତ୍ତମାନ ମିଳିପାରିନାହିଁ।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ଅଜୟ, ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କଲେଜ ଛାତ୍ରୀଙ୍କୁ ଆକ୍ରମଣର ଖବର ଆସି ପହଞ୍ଚୁଛି। ବଡ଼ ଖବର ବର୍ତ୍ତମାନ ସମୟରେ, କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ପରୀକ୍ଷା ଦେବାକୁ ଯାଉଥିବା ସମୟରେ ବ୍ଲେଡ୍ରେ ଆକ୍ରମଣ କରାଯାଇଛି। ପୁରୀ ଜିଲ୍ଲା ଗୋପ ଥାନା ନାଗପୁରରେ ଏ ଅଭାବନୀୟ ଘଟଣା ଘଟିଛି। ଛାତ୍ରୀ ଜଣଙ୍କ ଗୋପ କଲେଜର ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଯାଉଥିଲେ ଏବଂ ଘରଠାରୁ 200 ମିଟର ଦୂରରେ ହଠାତ୍ ତାଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଛାତ୍ରୀଙ୍କ ଚିତ୍କାର ଶୁଣିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କରି ନାଗପୁର ମେଡିକାଲ ଏବଂ ପରେ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ସମୟରେ ଛାତ୍ରୀଙ୍କ ବେକରେ ଗଭୀର ଆଘାତ ଲାଗିଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଜୟ, ଯୋଡ଼ି ହେଉଛନ୍ତି। ଅଜୟ, କିଏ ଆକ୍ରମଣ କଲା ଛାତ୍ରୀଙ୍କୁ, କାହିଁକି ଆକ୍ରମଣ କଲା, ଆକ୍ରମଣ ପଛର କାରଣ କଣ, ଏ ଜଣାପଡ଼ିଲାଣି କି?
ଦେଖନ୍ତୁ ସୁଶ୍ରୀ, ଆଜି ସକାଳ 8:30 ସମୟରେ ଗୋପ କଲେଜରେ ଯୋଉ ଆମର +2 ପିଲାଟି ପଢୁଛି, ଆଜି କେମିଷ୍ଟ୍ରି ପରୀକ୍ଷା ଅଛି। ସେ ଆଜି 8:30 ସମୟରେ ଘରୁ ବାହାରିଥିଲା ପରୀକ୍ଷା ଦେବା ପାଇଁ। ଘରଠାରୁ ମାତ୍ର 200 ମିଟର ଦୂରରେ କେହି ଦୁର୍ବୃତ୍ତ ଜଣେ ଆକ୍ରମଣ ତାକୁ କରିଛନ୍ତି ଗୋଟେ ବ୍ଲେଡ ମାଧ୍ୟମରେ, ଯାହା ସୂଚନା ମିଳିଛି। ଏବଂ ଏବେ ଅଦ୍ୟାବଧି ଯୋଉ ତାଙ୍କ ବେକରେ କଟା ଦାଗ ରହିଛି, ଗଭୀର କ୍ଷତ ସୃଷ୍ଟି ହେଇଛି, ଯୋଉଥିପାଇଁ ସେ କଥାବାର୍ତ୍ତା ବି ଠିକ ସେ କରିପାରୁନାହାନ୍ତି। ଏବଂ ଯୋଉ ଘଟଣାଟି ଯୋଉ ଜାଗାରେ ଘଟିଲା, ସେ ଜାଗାରେ ଇଏ ଯୋଉ ଚିତ୍କାର କରିବା ପରେ ଯୋଉ ସ୍ଥାନୀୟ ଲୋକ ଥିଲେ ତାକୁ ଉଦ୍ଧାର କଲେ ଏବଂ ପ୍ରଥମେ ନାଗପୁର ମେଡିକାଲ ଏବଂ ଗୁରୁତର ଅବସ୍ଥାରେ ସେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହଉଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି।
ହଁ, ଆକ୍ରମଣ କିଏ କରିଛି ଏବଂ କାହିଁକି କରିଛି?
ଏବେ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନି। ଯେହେତୁ ଯୋଉ ଛାତ୍ରୀ ଜଣକ ଅଚେତ ଅବସ୍ଥାରେ ବେହୋସ ଅଛନ୍ତି, ତାଙ୍କଠାରୁ ସେ ବେହୋସ ହୋସ ଆସିଲା ପରେ ହୁଏତ ଆମ ପାଖରେ କିଛି ସୂଚନା ମିଳିବ। ସେଥିପାଇଁ ପୋଲିସ ଠାରୁ ଆରମ୍ଭ କରି ସମସ୍ତେ ଆମେ ଅପେକ୍ଷାରେ ଅଛୁ ଯେ କଣ କାରଣ ରହିଛି ଯେ ତାକୁ କଣ ପାଇଁ ଆକ୍ରମଣ
ସ୍ଥାନୀୟ ଲୋକ ଉଦ୍ଧାର କଲେ ଛାତ୍ରୀ ଜଣଙ୍କୁ, ସେମାନଙ୍କ ଭିତରେ କିଛି ପ୍ରତିକ୍ରିୟା ମିଳିପାରୁଛି କି? କିଏ ବ୍ୟକ୍ତି ଥିଲେ ଏବଂ ତାଙ୍କର କିଛି ପରିଚୟ ମିଳିପାରୁଛି କି? ପୂର୍ବରୁ କୌଣସି ଶତ୍ରୁତା ଥିଲା କି?
ଦେଖନ୍ତୁ ସୁଶ୍ରୀ, ସେମିତି କିଛି ଅଦ୍ୟାବଧି ସୂଚନା ମିଳିନି, କାରଣ ଯାହା ଯେତିକି ସୂଚନା ମିଳୁଛି ଯେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆକ୍ରମଣ ପଛର କାରଣ କଣ ଏବଂ କିଏ ଆକ୍ରମଣ କରିଛି ଅଦ୍ୟାବଧି କୌଣସି ପ୍ରକାର ସୂଚନା ବର୍ତ୍ତମାନ ମିଳିପାରିନାହିଁ।
ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି ଅଜୟ, ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ସୁଶ୍ରୀ।